ପ୍ରେମ ତ ସବୁବେଳେ ସାରସ୍ୱତ, ଚିରନ୍ତନ ଆଉ ସତ୍ୟ ବୋଲି ଆମେ ପ୍ରମାଣିତ କରିଛୁ। ସେଥିପାଇଁ ଯେତେ ତାର ଗୋଟେ ସୁନ୍ଦର ଉଦାହରଣ ଆମେ ଆମ ଖଡ଼ିଆଳ ଅଞ୍ଚଳରୁ ଦେଇପାରିବା। ଏଠାକାର ରାଜା ଶ୍ରୀ ବ୍ରଜରାଜ ସିଂଦେଓ ତାଙ୍କର ଦ୍ୱିତୀୟ ପତ୍ନୀ ମୁକ୍ତା ଦେବୀଙ୍କୁ ସେ ଏତେ ପରିମାଣରେ ପ୍ରେମ କରୁଥିଲେ, ସେ ପ୍ରେମକୁ ସେ ସବୁଦିନ ଚିରନ୍ତନ, ସବୁଦିନ ଶାଶ୍ୱତ ରଖିବା ପାଇଁ ଏଠାରେ ସେ ମୁକ୍ତାପୁର ନାମକ ଗୋଟିଏ ଗ୍ରାମରେ ସେ ଗୋଟେ ବାବଲି ବା ପୋଖରୀର ନିର୍ମାଣ କରିଥିଲେ ଏବଂ ସେ ଗ୍ରାମଟିର ନାମ ମଧ୍ୟ ସେ ମୁକ୍ତାପୁର ନାମରେ ନାମିତ କରିଥିଲେ। ଏଥିରୁ ଆମେମାନେ ଜାଣୁଛୁ ଯେ ସେ ପ୍ରେମ କେତେ ଗଭୀର, କେତେ ଚିରନ୍ତନ ଥିଲା। ଆଜିର ଯୁବପିଢ଼ି ତାଙ୍କ ପାଖରୁ ଏହି ଉଦାହରଣଟି ନେବା ଏବଂ ପ୍ରେମକୁ ଆମେ ଖାମଖିଆଲି ଭାବରେ ଗ୍ରହଣ ନ କରି ପ୍ରେମକୁ ଆମେ ସବୁବେଳେ ଏହି ଅବସ୍ଥାରେ, ଏହି ସୁନ୍ଦର ଭାବରେ ଆମେ ଚିରନ୍ତନ ଭାବରେ ତାହାକୁ ଗ୍ରହଣ କରିବା ଉଚିତ।
ଆଜ୍ଞାଙ୍କର ଦ୍ୱିତୀୟ ପତ୍ନୀ ଯାହାଙ୍କୁ ସେ ବହୁତ ଭଲ ପାଉଥିଲେ, ସେ ମରିଗଲା ଉତାରୁ ତାଙ୍କୁ ମନେ ରଖବାର୍ ଲାଗି ତାଙ୍କ ରାଣୀ ମୁକ୍ତା କୁମାରୀ ସେ ମରିଗଲା ଉତାରୁ ଗୋଟେ ସ୍ତମ୍ଭଟେ ବନେଇଥିଲେ, ଯେନ୍ଟାକି ସ୍ନାନାଗାରଟେ ବନେଇଥିଲେ, ଯେନ୍ଟାକି ଆମେ କହୁଛୁଁ ମୁକ୍ତା କୁମାରୀ ବାଉଲି। ଆଉ ସେ ପାଖେ ଆଖେ ଗୋଟେ ବନ୍ଧଟେ ବି କୁଡ଼ିଥିଲେ, ତାର ସଙ୍ଗେ ସଙ୍ଗେ ସେନେ ଗୋଟେ ଗାଁଟେ ବି ଅଛି, ସେଟା ମୁକ୍ତାପୁର ବୋଲିକି କହୁଛୁଁ। ତ ଇ ଭଳିଆ ଗୋଟେ ପ୍ରେମ କାହାଣୀ ଆପଣମାନକେ ଶୁନିକରି ବହୁତ ଖୁସି ଲାଗ୍ବା।
ବର୍ତ୍ତମାନ ଯେନ୍ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ସେଇଟା ବ୍ରଜରାଜ ଗାର୍ଡେନ ଥିଲା ବା ଉଦ୍ୟାନ ଥିଲା, ବେଲଗଡ଼ ବି ଥିଲା ତା ନାଁ। ସେଇ ଭିତରେ ସେ ଏତେ ସୁନ୍ଦର ଗୋଟେ ବାବଲି ତିଆରି କରିଥିଲେ ଏବଂ ତାଙ୍କ ପତ୍ନୀଙ୍କ ନାଁ ଅନୁସାରେ ସେଇଟା ମୁକ୍ତା ଦେଇ ବାବଲି କୁହାଯାଏ। ଏବଂ ପତ୍ନୀଙ୍କ ପାଇଁ ଯେଭଳି ନିଜ ତାଙ୍କୁ ତ ସମସ୍ତେ ମନେ ରଖିବେ, ତାଙ୍କ ପତ୍ନୀକୁ ବି ମନେ ରଖିବା ଉଚିତ ବୋଲି ଗୋଟେ ଗାଁଟେ ବି କରିଥିଲେ, ତାକୁ ମୁକ୍ତା ଦେଇ ଗ୍ରାମ କୁହାଯାଏ। ଗୋଟେ ସୁନ୍ଦର ଲୋକମାନଙ୍କର ଯେଭଳି ଅସୁବିଧା ନ ହୁଏ, ପାଣିର ଅସୁବିଧା ନ ହୁଏ, କାରଣ ପାଣି ହିଁ ଜୀବନ, ସେ ପାଣିର ସୁବିଧା ପାଇଁ ଗୋଟେ ସୁନ୍ଦର ସାଗରଟିଏ କରିଥିଲେ, ମୁକ୍ତା ଦେଇ ସାଗର ବୋଲି ଆମେ ତାକୁ କହୁ। ତେଣୁ ସେତେବେଳେ ଯଦି ରାଜାରାଜୁଡ଼ାମାନେ ପ୍ରକୃତିକୁ, ନିଜ ପତ୍ନୀକୁ, ନିଜ ପରିବେଶକୁ, ନିଜ ରାଜ୍ୟକୁ ଭଲ ପାଇ ଏତେ ସୁନ୍ଦର ସ୍ମୃତି ଗୋଟେ କିମ୍ବଦନ୍ତୀ ଅନୁସାରେ ଆମ ପାଇଁ ରଖିଦେଇଛନ୍ତି, ଯାହାକୁ ଆଜି ଆମେ ଖାଲି ବିଶ୍ଳେଷଣ କରୁଛୁ। ମୋର ଅନୁରୋଧ, ଆଜିର ଯେଉଁମାନେ ଶାସନ ଭାରରେ ଅଛନ୍ତି, ସେମାନେ ଯଦି ସେଇ ସମୟର ସ୍ମୃତିକୁ, ଯେଉଁ ଭଲ ପାଇବା ସେତେବେଳେ ସେମାନେ ଛାଡ଼ିଛନ୍ତି, ତାକୁ ଯଦି ପୁନରୁଦ୍ଧାର କରାଯାଇ ପାରନ୍ତା। ଆଜି ଯେଉଁ ଭାଲେଣ୍ଟାଇନ୍ସ ଡେରେ ଆମେ ଫୁଲ ଦିଆ ନିଆ ହେଉଛୁ, ଚକୋଲେଟ୍ ଦିଆ ନିଆ ହେଉଛୁ, ଗିଫ୍ଟ ଦିଆ ନିଆ ହେଉଛୁ, ତା ପରିବର୍ତ୍ତେ ଏଇ ଯେଉଁ ସ୍ମୃତି ଗୁଡ଼ିଏ ଅଛି ଭାରତବର୍ଷରେ, ଆପଣ ତାଜମହଲ କହନ୍ତୁ, ଓଡ଼ିଶାରେ ଏଇଭଳି ବହୁତ ସ୍ମୃତି ଅଛି, ଖଡ଼ିଆଳରେ ଯେଭଳି ବାବଲି ଅଛି, ଆମେ ଯଦି ରକ୍ଷଣାବେକ୍ଷଣ କରିପାରନ୍ତୁ ବହୁତ ଭଲ ହୁଅନ୍ତା।
ମୁକ୍ତା କୁମାରୀ ଆଗଲପୁରରୁ ସାହିନୀ ପରିବାର କ୍ଷତ୍ରିୟ ଝିଅକୁ ବାହା ହେଇଥିଲେ ଓ ବିନା ଇସ୍ୟୁରେ ମୁକ୍ତା କୁମାରୀଙ୍କର ମୃତ୍ୟୁ ହେଇଗଲା। ସେଥିପାଇଁ ତାଙ୍କ ମେମୋରିରେ ସେ ମୁକ୍ତାପୁର ଗାଁ ବସେଇଲେ, ଖଡ଼ିଆଳ କଲେଜର ଜଷ୍ଟ ନର୍ଥ ୱେଷ୍ଟକୁ ମୁକ୍ତାପୁର। ସେଠି ଗୋଟେ ମୁକ୍ତା ସାଗର ପୋଖରୀ କଲେ ଓ ମୁକ୍ତା କୁମାରୀ ବାବଲି ତାଙ୍କ ମେମୋରିରେ। ସେ ମୁକ୍ତା କୁମାରୀ ବାବଲିର ଶିଳାଲେଖ ଓଡ଼ିଆ କଲ୍ୟତି ତାବ୍ଦ 5007, ତାମାନେ 1906। ସେଇ ଶିଳାଲେଖଟା ଅବିକା ନୂଆପଡ଼ା ଡିଷ୍ଟ୍ରିକ୍ଟ ମ୍ୟୁଜିୟମରେ ଥୁଆ ହେଇଛି। ଏଭଳିଆ ପତ୍ନୀର ମେମୋରିରେ ପ୍ରେମର ଚିହ୍ନ ଆଜି ପର୍ଯ୍ୟନ୍ତ ଖଡ଼ିଆଳ ନୂଆପଡ଼ା ଜିଲ୍ଲାରେ ଜୀବିତ ରହିଛି।